ଦେଖନ୍ତୁ ଫ୍ରେଣ୍ଡସ୍, ହିରୋ ମୋଟୋକର୍ପ ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି, ମାନେ ହିରୋ କମ୍ପାନୀ ପକ୍ଷରୁ ଜବ୍ ଆସିଛି। ତ ଯଦି ଆପଣମାନେ ଏ ଜବ୍ ପାଇଁ ଆଗ୍ରହୀ ଅଛନ୍ତି ବା ହିରୋ କମ୍ପାନୀରେ ଯେଉଁ ବାଇକ୍ ଆପଣମାନେ ହିରୋର ଚଲାଉଛନ୍ତି ସମସ୍ତେ, ତ ସେ କମ୍ପାନୀ ପକ୍ଷରୁ ରିକ୍ୱାରମେଣ୍ଟ ଆସିଛି ବା ଚାକିରି ଆସିଛି। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଯଦି ଆପଣ ଦଶମଟି ପାସ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ଏ ଚାକିରି ପାଇଁ ଆବେଦନ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଡିଟେଲ୍ସରେ କହିଦେବୁ ଯେ କେତେଟା ପୋଷ୍ଟ ରହିଛି ଏବଂ କେଉଁମାନେ ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ରହିବ ଏବଂ ସମ୍ପୂର୍ଣ୍ଣ ସାଲାରୀ କେତେ ଦେବ, ସବୁ କିଛି ଡିଟେଲ୍ସରେ କୁହାଯାଇଛି। କେବଳ 5 ମିନିଟ୍ ସମୟ ଦେଇ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣ ନିହାତି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ। ଆଉ ଏଭଳି ନିଯୁକ୍ତି ବା ନୂଆ ନୂଆ ଚାକିରି ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, name of the post, poster ନାଁ କ'ଣ ରହିଛି ନା line in-charge, team member and territory manager। ଠିକ୍ ଅଛି, ଟେରିଟୋରୀ ମ୍ୟାନେଜର ବା ତିନୋଟି ଉପରେ ପୋଷ୍ଟ ବାହାରିଛି ହିରୋ କମ୍ପାନୀ ପକ୍ଷରୁ। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ 20 ଫେବୃଆରୀରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି ୱିଦିନ୍ 45 ଡେ, 45 ଡେ ମାନେ 20 ତାରିଖରୁ ଷ୍ଟାର୍ଟ, 20 ପ୍ଲସ୍ 45 ଦିନ ଭିତରେ ଆପଣଙ୍କୁ ନିହାତି ଭାବେ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଇଣ୍ଟରଭ୍ୟୁ ଡେଟ୍ ଏହା ଆସିଯିବ, ବହୁତ ଶୀଘ୍ର ଆମେ ଅପଡ଼େଟ୍ ଦେଇଦେବୁ। ଠିକ୍ ଅଛି, ତାପରେ କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ। ଆପଣଙ୍କୁ ଯେକୌଣସି ଗୋଟିଏ କରିଥିଲେ ଚଳିବ, ମାନେ ଦଶମ ପଢ଼ିଥିଲେ ଚଳିବ କିମ୍ବା +2 ପଢ଼ିଥିଲେ ଚଳିବ କିମ୍ବା ଡିଗ୍ରୀ କରିଥିଲେ ଚଳିବ। ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣ ଫୁଲ୍ ଯାଇ ଆବେଦନ କରିପାରିବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମେ ତଳେ ଲିଙ୍କ୍ ଦେଇଦେଇଛୁ। ଦେଖନ୍ତୁ, ଆପଣ ଦଶମ ପାସ୍ କରିଥିଲେ ଚଳିବ, +2 ପାସ୍ କରିଥିଲେ ଚଳିବ କିମ୍ବା ଡିଗ୍ରୀ କରିଥିଲେ ବି ଚଳିବ। ଏଜ୍ ଲିମିଟ୍ ମାନେ ବୟସ ସୀମା କେତେ ମାଗୁଛି ନା ମିନିମମ୍ 18ରୁ ମ୍ୟାକ୍ସିମମ୍ 45, ମାନେ 18ରୁ କମ୍ ହୋଇନଥିବ କିମ୍ବା 45ରୁ ଅଧିକ ହୋଇନଥିବା ଆବଶ୍ୟକ ଆପଣଙ୍କର ବୟସ। ଠିକ୍ ଅଛି, ତାପରେ ଆପ୍ଲିକେସନ୍ ଫି ତ ଦେଖିପାରୁଥିବେ, ଆପ୍ଲିକେସନ୍ ଫି ଆପଣଙ୍କୁ ମାଗଣା, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି, କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି, ତା ସହିତ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ କ'ଣ ନା ଆପଣଙ୍କ ମାର୍କ ଅନୁଯାୟୀ। ତା ସହିତ ଗୋଟେ ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର, କେବଳ ସାକ୍ଷାତକାର, କୌଣସି ଏକ୍ଜାମ୍ ନାହିଁ, ଏକ୍ଜାମ୍ ନୋ ଏକ୍ଜାମ୍। ଠିକ୍ ଅଛି, କେବଳ ଆପଣ ସାକ୍ଷାତକାର କରିକି ଆପଣ ଏଇ ଜବ୍ ପାଇଁ ପାଇପାରିବେ। ଠିକ୍ ଅଛି, ସାଲାରୀ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଦେବ ତା କମ୍ପାନୀ। ଆପଣ ଜାଣିଥିବେ ହିରୋ ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ, ତେଣୁକରି ତା ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ, ବହୁତ ପଇସା ମିଳିବ। ଠିକ୍ ଅଛି, ତା ସହିତ ଅଦର ଇନଫର୍ମେସନ୍ କଥା କହିବାକୁ ଗଲେ ଆପଣଙ୍କର ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଏଇ ଜବ୍ଟି ପାଇପାରିବେ। ଠିକ୍ ଅଛି, ଜବ୍ଟି ଆପଣଙ୍କର ପରମାନେଣ୍ଟ ରହିବ। ଠିକ୍ ଅଛି, ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo, Aadhaar card ନେବେ ଯାହାକି ଅରିଜିନାଲ୍ ଏବଂ 10th ବା ମାଟ୍ରିକ ସାର୍ଟିଫିକେଟ୍ ନେବେ। ଠିକ୍ ଅଛି, ଆପଣ ଏତିକି ଜିନିଷ ଆପଣ ନିହାତି ଭାବେ ନେବାକୁ ପଡ଼ିବ। ତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ ସେଠାକୁ ଯିବେ। ଏଠାରେ ଅଛି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆପ୍ଲାଏ ଲିଙ୍କ୍ ଅଛି, ସେ ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ କିମ୍ବା ନୋଟିଫିକେସନ୍ ଦେଖିବାକୁ ଚାହୁଁଥିଲେ ନୋଟିଫିକେସନ୍ ଦେଖିପାରିବେ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ କିମ୍ବା ଫେସବୁକ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଆମେ ଡେଲି ଡେଲି ଯେଉଁ ଜବ୍ ଅପଡ଼େଟ୍ ହେଉଛି, ଆମେ ତା'ର ପ୍ରଥମେ ଦେଇଦେଉଛୁ ଟେଲିଗ୍ରାମ ଗ୍ରୁପ୍ରେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି ଆଜ୍ଞା, ନମସ୍କାର।